ଫକୀରମୋହନ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ, ବାଲେଶ୍ୱର ତରଫରୁ ନିଯୁକ୍ତି ରହୁଛି। ତ ଦେଖିପାରୁଥିବେ, 20/10/2020ରେ ନୋଟିଫିକେସନ୍ଟି ପବ୍ଲିଶ କରାଯାଇଥିଲା। ଆପ୍ଲାଇ ମୋଡ଼୍ କିଛି ବି ନାହିଁ, କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି। ସାକ୍ଷାତକାର ମାଧ୍ୟମରେ ଆପଣଙ୍କର ନିଯୁକ୍ତି ରହିବ। ପାରାମେଡ଼ିକାଲ ପୋଷ୍ଟରେ ଆପଣଙ୍କର ନିଯୁକ୍ତି ରହୁଛି। ତ ଆଜି ଆମେ ଡିଟେଲ୍ସ ଜାଣିବା ଏ ଭିଡ଼ିଓରେ, କ'ଣ ସବୁ ରହିଛି ଭ୍ୟାକେନ୍ସି, ଇଣ୍ଟରଭ୍ୟୁ ଡେଟ୍ କେବେ ରହିବ, ପ୍ଲେସ୍ କେଉଁଠି ରହୁଛି, ସବୁକିଛି ମୁଁ ଆପଣଙ୍କୁ ଡିଟେଲ୍ସ କହିଦେବି। ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ଦେଖିପାରୁଥିବେ, ଷ୍ଟାଫ୍ ନର୍ସ ପାଇଁ ରହୁଛି ମୋଟ ଉପରେ 170 ଗୋଟି ଭ୍ୟାକେନ୍ସି। ପର୍ ଡେ ରହିବ 388 ଟଙ୍କା। କୋଭିଡ଼-19 ପାଇଁ ରହିବ 612 ଟଙ୍କା। ତାପରେ ଡେଟ୍ ରହୁଛି ଆପଣଙ୍କର 27/10/2020 ଆଣ୍ଡ 28/10/2020, 2 ଦିନ ରହିବ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହୁଛି। ଟାଇମ୍ ରହିବ ସକାଳ 11ଟା ଏଏମ୍ରୁ 4ଟା ପିଏମ୍ ପର୍ଯ୍ୟନ୍ତ। ତ ଦେଖିପାରୁଥିବେ, ଷ୍ଟାଫ୍ ନର୍ସ ପାଇଁ ଆପଣଙ୍କର 2 ଦିନ ରହୁଛି ଡେଟ୍। ଭେନ୍ୟୁ ରହିବ ଫକୀରମୋହନ medical college and hospital campus at Remuna, Balasore. ତ ଏଇ ଭେନ୍ୟୁରେ ଆପଣଙ୍କୁ ପହଞ୍ଚିବାର ଅଛି ଡେଟ୍ ଅନୁସାରେ। ତାପରେ ଫାର୍ମାସିଷ୍ଟ ପାଇଁ ରହୁଛି ଛଅ ଗୋଟି ଭ୍ୟାକେନ୍ସି। ପର୍ ଡେ ରହିବ 388 ଟଙ୍କା। କୋଭିଡ଼-19 ପାଇଁ ରହୁଛି 612 ଟଙ୍କା। ଡେଟ୍ ରହିବ ଆପଣଙ୍କର 27/10/2020। 27 ତାରିଖରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ଟାଇମ୍ ରହିବ ସେମ୍ ଟାଇମ୍, ଯାହାକି 11ଟାରୁ 4ଟା ଭିତରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ତ ଆପଣଙ୍କର ଭେନ୍ୟୁ ରହୁଛି ସେମ୍ ରହୁଛି। ଥାର୍ଡ଼ରେ ରହୁଛି ଆପଣଙ୍କର ଲାବୋରେଟୋରୀ ଟେକ୍ନିସିଆନ୍, 23 ଗୋଟି ଭ୍ୟାକେନ୍ସି। ତ ଏଠି ପର୍ ଡେ ରହିବ 388 ଟଙ୍କା। କୋଭିଡ଼-19 ପାଇଁ ରହୁଛି 612 ଟଙ୍କା। ଡେଟ୍ ରହିବ 27/10/2020, ସେମ୍ ଟାଇମ୍ ଆଉ ସେମ୍ ପ୍ଲେସ୍ ରହୁଛି। ତାପରେ ରେଡ଼ିଓଗ୍ରାଫର ପାଇଁ ରହୁଛି ଛଅ ଗୋଟି ଭ୍ୟାକେନ୍ସି। ପର୍ ଡେ ରହିବ ଆପଣଙ୍କର 448 ଟଙ୍କା। ତାପରେ କୋଭିଡ଼-19 ପାଇଁ ରହୁଛି 552 ଟଙ୍କା। ତ ଦେଖିପାରୁଥିବେ, ଡେଟ୍ ରହୁଛି 27/10/2020, ସେମ୍ ଟାଇମ୍ ରହୁଛି, ପ୍ଲେସ୍ ମଧ୍ୟ ସେମ୍ ରହିଛି। ଇସିଜି ଟେକ୍ନିସିଆନ୍ ଦୁଇ ଗୋଟି ଭ୍ୟାକେନ୍ସି। ପର୍ ଡେ ରହିବ 448 ଟଙ୍କା। ଡେଟ୍ ରହୁଛି 27/10/2020, ସେମ୍ ଟାଇମ୍ ରହୁଛି, ପ୍ଲେସ୍ ମଧ୍ୟ ସେମ୍ ରହୁଛି। ତ ଫ୍ରେଣ୍ଡସ୍, ଏଇଠି ଧ୍ୟାନ ଦେବେ, ଆପଣଙ୍କର ଷ୍ଟାଫ୍ ନର୍ସ ପାଇଁ ରହୁଛି 2 ଦିନ ଇଣ୍ଟରଭ୍ୟୁ, 27 ଆଉ 28 ତାରିଖରେ ରହୁଛି। ତ ବାକି ସବୁ 27 ତାରିଖରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ତାପରେ eligibility criteria and certificate required ରହୁଛି। ତ ଆପଣଙ୍କୁ କ'ଣ କ'ଣ ସବୁ ଅରିଜିନାଲ୍ ସାର୍ଟିଫିକେଟ୍ ନେଇକି ଯିବାର ଅଛି ଇଣ୍ଟରଭ୍ୟୁ ଦିନ ଇଣ୍ଟରଭ୍ୟୁ ଦେବା ପାଇଁ? ଷ୍ଟାଫ୍ ନର୍ସ ପାଇଁ ରହୁଛି certificate for diploma in nursing, GNM certificate ରହୁଛି, +2 ସାର୍ଟିଫିକେଟ୍ ରହୁଛି, ଜିଏନ୍ଏମ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ରହୁଛି, HSC certificate, photo and ID proof ରହୁଛି। ଫାର୍ମାସିଷ୍ଟ ପାଇଁ ମଧ୍ୟ ରହୁଛି ଆପଣଙ୍କର diploma, bachelor in pharmacy certificate, +2 ସାଇନ୍ସର certificate ରହୁଛି, ଫାର୍ମାସି ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ରହୁଛି, HSC certificate ରହୁଛି, ଫଟୋ ଆଣ୍ଡ ID proof ରହୁଛି। ତ ଏହିସବୁ ଆପଣଙ୍କୁ ଡକୁମେଣ୍ଟସ୍ ଅରିଜିନାଲ୍ ସାଥିରେ ନେଇକି ଯିବାର ଅଛି। ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ରହୁଛି ଏଠି ଆପଣଙ୍କର ଡିପ୍ଲୋମା ଇନ୍ ମେଡ଼ିକାଲ ଲାବ୍ ଟେକ୍ନୋଲୋଜିରେ କରିଥିବେ, ତ ସେଇ ଯେଉଁ ସାର୍ଟିଫିକେଟ୍ ରହୁଛି। ତାପରେ +2 ସାଇନ୍ସ ସାର୍ଟିଫିକେଟ୍ ରହୁଛି, HSC certificate, photo and ID proof ରହୁଛି। ରେଡ଼ିଓଗ୍ରାଫର ପାଇଁ ରହୁଛି diploma in medical radio diagnosis technology ଯେଉଁ ସାର୍ଟିଫିକେଟ୍ ରହୁଛି, ଆପଣଙ୍କୁ ସାଥିରେ ନେଇକି ଯିବାର ଅଛି, +2 ସାଇନ୍ସର ସାର୍ଟିଫିକେଟ୍। ତାପରେ ଡିଏମ୍ଆର୍ଟିରେ ଯେଉଁ ରେଜିଷ୍ଟ୍ରେସନ୍ କରିଥିବେ ସାର୍ଟିଫିକେଟ୍ ରହୁଛି, HSC certificate, photo and ID proof ଆପଣଙ୍କୁ ସାଥିରେ ନେଇକି ଯିବାର ଅଛି ଯେଉଁଦିନ ଇଣ୍ଟରଭ୍ୟୁ ରହିବ ଇଣ୍ଟରଭ୍ୟୁ ପ୍ଲେସ୍କୁ। ପ୍ରୋସିଡ଼ିଅର୍ ଅଫ୍ ସିଲେକ୍ସନ୍ ମାର୍କ ବେସିସ୍ରେ ରହିବ। ତାପରେ ଆପଣଙ୍କର ଏଠି ଅଛି ଡକୁମେଣ୍ଟସ୍, ଆପଣଙ୍କୁ କ'ଣ କ'ଣ ସବୁ ସାଥିରେ ନେଇକି ଯିବାର ଅଛି। ଦେଖିପାରୁଥିବେ, ଦୁଇଟି ଆପଣଙ୍କର ରିସେଣ୍ଟ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ନେଇକି ଯିବାର ଅଛି। ତାପରେ ଯାହା ବି ଆପଣଙ୍କର ସାର୍ଟିଫିକେଟ୍ ସବୁ ରହୁଛି, ସାଥିରେ ନେଇକି ଯିବାର ଅଛି। ତ ନିହାତି ଫ୍ରେଣ୍ଡସ୍, ଇଏ ବହୁତ ଭଲ ସୁଯୋଗ ରହୁଛି ଆପଣଙ୍କୁ। ଓଡ଼ିଶାରେ ଫକୀରମୋହନ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ, ବାଲେଶ୍ୱରରେ ଆପଣଙ୍କର ନିଯୁକ୍ତି ରହିବ। ଯଦି ଆପଣମାନେ ଇଚ୍ଛୁକ ଅଛନ୍ତି ଆଉ ଡେଟ୍ ଆଉ ଟାଇମ୍ ହିସାବରେ ଆପଣଙ୍କୁ ପହଞ୍ଚିବାର ଅଛି, ତ ସେଇଟା ଆପଣମାନେ ଇଣ୍ଟରଭ୍ୟୁ ଦେଇକି ସିଲେକ୍ସନ୍ ହୋଇପାରିବେ। ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭଲ ପାଇବାରେ ଗୋଟେ ଗୋଟେ ଲାଇକ୍ କରନ୍ତୁ।